କଳ୍ପନା କରନ୍ତୁ, ଯଦି ପୃଥିବୀ ହଠାତ୍ ବୁଲିବା ବନ୍ଦ କରିଦିଏ, ତେବେ କ'ଣ ହେବ? ଯଦି ଏହା ଘଟେ, ତେବେ ଜୀବନରେ ବଡ଼ ପରିବର୍ତ୍ତନ ଆସିବ କି? ଏହା ଅତ୍ୟନ୍ତ ଭୟାନକ ଏବଂ ବିନାଶକାରୀ ଘଟଣା ସାଜିବ କି? ଲୋକଙ୍କ ବଞ୍ଚିବାର ସମ୍ଭାବନା କେତେ ପ୍ରତିଶତ ରହିବ? ପୃଥିବୀ ଏହାର ଅକ୍ଷରେ ଘଣ୍ଟା ପ୍ରତି 1609 କିଲୋମିଟର ବେଗରେ ଘୂର୍ଣ୍ଣନ କରେ। ଗୋଟିଏ ରାଉଣ୍ଡ ସମ୍ପୂର୍ଣ୍ଣ କରିବାକୁ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ଲାଗେ। ପୃଥିବୀ ଏହାର ଅକ୍ଷରେ ଘଣ୍ଟାରେ ପ୍ରାୟ 1000 ମାଇଲ ବେଗରେ ଘୂର୍ଣ୍ଣନ କରେ। ପୃଥିବୀ ଘୂର୍ଣ୍ଣନ ବନ୍ଦ କରିବା ମାତ୍ରେ ସମସ୍ତେ ଘଣ୍ଟା ପ୍ରତି 1000 ମାଇଲ ବେଗ ସହିତ ପୂର୍ବ ଆଡ଼କୁ ଉଡ଼ିବେ। ସେହିପରି ଯଦି ପୃଥିବୀ ସବୁଦିନ ପାଇଁ ଘୂର୍ଣ୍ଣନ ବନ୍ଦ କରେ, ତେବେ ପୃଥିବୀର ଗୋଟିଏ ଭାଗରେ ଦିନ ଏବଂ ଅନ୍ୟ ଭାଗରେ ରାତି ରହିବ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଦିନ ରାତି ଘଟେ। ଯଦି ଏହା ଘୂର୍ଣ୍ଣନ ବନ୍ଦ କରେ, ତେବେ ଗୋଟିଏ ପଟେ ସବୁବେଳେ ସୂର୍ଯ୍ୟକିରଣ ପଡ଼ିବ ଏବଂ ଅନ୍ୟ ପଟେ ସବୁବେଳେ ଅନ୍ଧକାର ରହିବ। ଅତ୍ୟଧିକ ତାପମାତ୍ରା। ଦିନରେ ପୃଥିବୀର ଏକ ଅଂଶ ସୂର୍ଯ୍ୟକୁ ସାମ୍ନା କରିବ ଏବଂ ସେହି ଅଂଶର ତାପମାତ୍ରା ବହୁତ ବୃଦ୍ଧି ପାଇବ। ସେହି ସମୟରେ ରାତିରେ ପୃଥିବୀର ଅନ୍ୟ ଅଂଶ ସୂର୍ଯ୍ୟଠାରୁ ଦୂରରେ ରହିବ ଏବଂ ସେହି ଅଂଶର ତାପମାତ୍ରା ବହୁତ କମ୍ ହୋଇଯିବ। ଏପରି ଅତ୍ୟଧିକ ତାପମାତ୍ରା ପରିବର୍ତ୍ତନ ଜୀବନ ପାଇଁ ଅନୁକୂଳ ପରିସ୍ଥିତି ରହିବ ନାହିଁ। ପୃଥିବୀର ଘୂର୍ଣ୍ଣନ ହେତୁ ସମୁଦ୍ରରେ ଜୁଆର ସୃଷ୍ଟି ହୁଏ। ଯଦି ପୃଥିବୀ ଘୂର୍ଣ୍ଣନ ବନ୍ଦ କରେ, ଜୁଆର ଆସିବ ନାହିଁ ଏବଂ ସମୁଦ୍ରର ଜଳ ସ୍ଥିର ହୋଇଯିବ। ଏହା ବ୍ୟତୀତ ବାୟୁମଣ୍ଡଳରେ ବହୁତ ପ୍ରବଳ ପବନ ବହିବ ଏବଂ ଝଡ଼ ମଧ୍ୟ ଆସିବ। ପୃଥିବୀର ଘୂର୍ଣ୍ଣନ ହେତୁ ବାୟୁମଣ୍ଡଳରେ ପବନର ଗତି କରେ। ପୃଥିବୀର ଘୂର୍ଣ୍ଣନ ହେତୁ ବାୟୁମଣ୍ଡଳରେ ପବନ ଗତି କରେ। ଯଦି ଏହା ଘୂର୍ଣ୍ଣନ ବନ୍ଦ କରେ, ତେବେ ପବନ ପ୍ରବାହିତ ହେବ ନାହିଁ ଏବଂ ପ୍ରଦୂଷଣ ବହୁତ ବୃଦ୍ଧି ପାଇବ। ଏହିସବୁ ପରିବର୍ତ୍ତନ ହେତୁ ପୃଥିବୀରେ ଜୀବନ ପ୍ରତି ଏକ ବଡ଼ ବିପଦ ଆସିବ। ଅନେକ ପ୍ରାଣୀ ଏବଂ ଉଦ୍ଭିଦ ଏହି ପରିବର୍ତ୍ତନକୁ ସହ୍ୟ କରିବାକୁ ସମର୍ଥ ହେବେ ନାହିଁ ଏବଂ ମରିଯିବେ।